ହ୍ୟାଲୋ ଷ୍ଟୁଡେଣ୍ଟ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଆଜି ଅଛି ଅଭ୍ୟାସ କାର୍ଯ୍ୟ 1.5, କ୍ଲାସ୍ 6 ମ୍ୟାଥ୍। ତ ଆଜି ବର୍ତ୍ତମାନ ଜାଣିବା 1 ନମ୍ବର। ବର୍ତ୍ତମାନ ଦେଖିବା କ'ଣ ଦେଇଛି। ବର୍ତ୍ତମାନ ଦେଖିବା, ଦେଇଛି ପୁସ୍ତକ ମେଳାରେ 5 ଦିନରେ କେତେ ଟଙ୍କାର ବହି ବିକ୍ରି ହୋଇଥିଲା ତାହା ନିମ୍ନ ଦିଆହେଇଛି। ଗୋଟେ ପୁସ୍ତକ ମେଳାରେ 1, 2, 3, 4, 5, 5 ଦିନର କେତେ ଟଙ୍କା ଲେଖା ବିକା ହେଇଛି। ପ୍ରଥମ ଦିନ କେତେ, ଦ୍ୱିତୀୟ ଦିନ କେତେ, ତୃତୀୟ ଦିନ କେତେ, ଚତୁର୍ଥ ଦିନ କେତେ, ପଞ୍ଚମ ଦିନ କେତେ, 5 ଦିନରେ କେତେ କେତେ ଟଙ୍କାର ବହି ବିକ୍ରି କରାହେଇଛି ବର୍ତ୍ତମାନ ଦିଆହେଇଛି। ଏବେ ବର୍ତ୍ତମାନ ଜାଣିବା ତାର କୋଶ୍ଚିନ୍ କ'ଣ ସବୁ ଦିଆହେଇଛି ସବୁ, ସେ କୋଶ୍ଚିନ୍ ବର୍ତ୍ତମାନ ଦେଖିବା। ଦେଇଛି କେଉଁ ଦିନ ସବୁଠାରୁ ଅଧିକ ମୂଲ୍ୟର ଓ କେଉଁ ଦିନ ସବୁଠାରୁ କମ ମୂଲ୍ୟର ବହି ବିକ୍ରି କରାହେଇଥିଲା। ଅର୍ଥାତ୍ ଦେଇଛି ଏଇ ଯୋଉ 5 ଦିନ ଭିତରେ ସବୁଠାରୁ ଅଧିକ ଟଙ୍କା କୋଉ ଦିନ ବିକ୍ରି କରାହେଇଛି ଆଉ ସବୁଠାରୁ କମ ଟଙ୍କା କୋଉଠି ବିକ୍ରି କରାହେଇଛି। ଅର୍ଥାତ୍ ଆମେ ବର୍ତ୍ତମାନ କ'ଣ ଜାଣିବା ନା ସବୁଠାରୁ ବଡ଼ ସଂଖ୍ୟା କିଏ, ଛୋଟ ସଂଖ୍ୟା କିଏ। ଯଦି ଏଇଟା ଆମେ ବାହାର କରିଦେଲେ, ତାହେଲେ ସେଇଟା ଟଙ୍କାରେ ପରିଣତ କରିଦିଅ, ସେଇଟା ହେଲା ସବୁଠାରୁ ଅଧିକା ଟଙ୍କା ଆଉ କୋଉଟା ହେଲା ସବୁଠାରୁ କମ ଟଙ୍କା। ବର୍ତ୍ତମାନ ଜାଣିବା, ବର୍ତ୍ତମାନ କ'ଣ ଜାଣିବା ନା ସବୁଠାରୁ ବଡ଼ ସଂଖ୍ୟା ଆଉ ସବୁଠାରୁ ସାନ ସଂଖ୍ୟା ଆଗେ ଦେଖିବା। ବର୍ତ୍ତମାନ ଏଠି ଦେଇଛି ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, 47,22,780 ଟଙ୍କା। ଏଇଟା ଦେଇଛି 41,01,524 ଟଙ୍କା, 72,24,218 ଟଙ୍କା, 76,55,320 ଟଙ୍କା, 92,70,148 ଟଙ୍କା। ତ ସବୁ ସମାନ ଦେଇଛି, 1, 2, 3, 4, 5, 6, 7, 7 ନମ୍ବର ଡିଜିଟ୍ ଦେଇଛି, 1, 2, 3, 4, 5, 6, 7। ଏ ମଧ୍ୟ 1, 2, 3, 4, 5, 6, 7, ସବୁ ଯାକ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଏଟା। ତ ଏବେ ବର୍ତ୍ତମାନ ଲକ୍ଷ ଘରେ ଦେଇଛି ଦେଖ, 47 ଲକ୍ଷ, 41 ଲକ୍ଷ, 72 ଲକ୍ଷ, 76 ଲକ୍ଷ, 92 ଲକ୍ଷ। ତ ତମେ କୋଉଟା ଜାଣିପାରୁଛ? ନିଶ୍ଚିତ 92 ବଡ଼ ହବ। ତ ଏଇଟା ସିଧା କହିଦେବ କୋଉ ଦିନ? ପଞ୍ଚମ ଦିନ। ତାହେଲେ ସବୁଠୁ ଅଧିକ ଟଙ୍କା କୋଉ ଦିନ ବିକ୍ରି କରାଯାଇଥିଲା ନା ପଞ୍ଚମ ଦିନ। ତାପରେ ଦେଖ ସବୁଠାରୁ କମ୍ କୋଉଟା ଆସୁଛି, 47, 41, 72, 76। ବତେଇଥିଲି, ଯଦି ନ ବୁଝିପାରିବ ଲାଷ୍ଟ ଅଙ୍କ ଦେଖିଦେବ। ଏଟା ତ ବଡ଼ ଅଲରେଡ଼ି ଆମେ ପାଇସାରିଛେ, ଆକୁ ଛାଡ଼ିଦିଅ। ଏ 4 ଦିନଟାକୁ ଦେଖ। ବର୍ତ୍ତମାନ ଦେଖ, ଏଠି 7, 7, 4, 4 ବୋଲେ 4, 4, 7, 7। ତାହେଲେ ସାନ କିଏ ହେଲା? 4। ଦୁଇଟା 4 ଅଛି, ଆମେ ତା ପରକୁ ଯିବା। ତାପରେ କେତେ ଅଛି? 7 ଅଛି, ଏଠି 1 ଅଛି। ତାହେଲେ ସାନ କୋଉଟା ହେଲା? ଏଇଟା। ତାହେଲେ ଏଇଟା କୋଉ ଦିନ? ଦ୍ୱିତୀୟ ଦିନ। ଦେଖ, ଏଇ ଦ୍ୱିତୀୟ ଦିନ କେତେ ଅଛି? 41,01,524 ଟଙ୍କା। ତାହେଲେ ପଞ୍ଚମ ଦିନ ସବୁଠାରୁ ଅଧିକ ଟଙ୍କା ବିକ୍ରି କରାଯାଇଛି, ଯୋଉଟାକି 92,70,148 ଟଙ୍କା। ଆଉ ଦ୍ୱିତୀୟ ଦିନ ହେଉଛି 41,01,524 ଟଙ୍କା ସବୁଠାରୁ କମ୍ ଟଙ୍କାର ମୂଲ୍ୟ ସେଦିନ ବିକ୍ରି କରାଯାଇଛି। ଇଏ ହେଲା କ। ଖରେ ଦେଇଛି ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କା ଅଧିକ ବିକ୍ରି ହୋଇଥିଲା। ଚତୁର୍ଥ ଦିନ ତୁଳନାରେ, ଚତୁର୍ଥ ଦିନ କୋଉଟା? ଏଇଟା ଚତୁର୍ଥ ଦିନ ଏଇଟା। ଏ ଚତୁର୍ଥ ଦିନ କେତେ ଟଙ୍କା ହେଇଛି ନା 76,55,320 ଟଙ୍କା ଅଛି ଚତୁର୍ଥ ଦିନ। 76, ଭଲସେ ଦେଖ, ଚତୁର୍ଥ ଦିନରେ ଲେଖା ହେଇଛି, ମାନେ ବିକ୍ରି ହେଇଛି ବହି 76,55,320 ଟଙ୍କା। କିନ୍ତୁ ପଞ୍ଚମ ଦିନ କେତେ? 92,70,148 ଟଙ୍କା। ସେ କହୁଛି, ପ୍ରଶ୍ନ କହୁଛି ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ ଟଙ୍କାର ଅଧିକ ବହି ବିକ୍ରି କରାଯାଇଛି, କେତେ ଟଙ୍କା ଅଧିକ। ତାହେଲେ ଏଇଟା ଅଛି ଅଧିକ, ଏଇଟା କମ ଅଛି, ତାହେଲେ କେତେ ଟଙ୍କା ଅଧିକ? ଏଟା ହେଇଛି 76,55,320, ଏଟା 92,70,148 ଟଙ୍କା। ତାହେଲେ ଯୋଉ ପଞ୍ଚମ ଦିନ ଯୋଉ ଅଧିକା ଟଙ୍କା ଅଛି, ସେଟା କେତେ ଟଙ୍କା ଅଧିକ? ସପୋଜ ମୁଁ ଛୋଟ ଏକ୍ଜାମ୍ପଲ ନେବା, ମନେକର ଚତୁର୍ଥ ଦିନ 20 ଟଙ୍କାର ବହି ବିକ୍ରି କରାହେଇଛି ଆଉ ପଞ୍ଚମ ଦିନ ମନେକର 30 ଟଙ୍କାର ବହି ବିକ୍ରି କରାହେଇଛି। ତାହେଲେ ମୁଁ କହିବି ପଞ୍ଚମ ଦିନ ଚତୁର୍ଥ ଦିନ ଅପେକ୍ଷା କେତେ ଟଙ୍କାର ବହି ବିକ୍ରି କରାହେଇଛି। ତାହେଲେ ଆମେ କ'ଣ କରିବା? ଯୋଉଟା ବଡ଼ ସେଟାରୁ ସାନଟାକୁ ଫେଡ଼ିଦେବା। ବଡ଼ କୋଉ ଦିନ? 30 ଅଛି, ତା ଦେହରୁ 20 ଫେଡ଼ିଦେବା। 0 0 ହେଲେ 0, 3 2 ହେଲେ 1। ତାହେଲେ କେତେ ଟଙ୍କା ହେଲା? 10 ଟଙ୍କା ଅଧିକ ବିକ୍ରି କରାହେଇଛି। ଏଇଟା ଛୋଟ ଏକ୍ଜାମ୍ପଲ ନେଲେ ବୁଝିପାରିଲ ତ? ଏଇଟା ସେଇଭଳି ଆମେ କ'ଣ କରିବା? ବର୍ତ୍ତମାନ ଫେଡ଼ିଦେବା। କୋଉଟା? ପଞ୍ଚମ ଦିନରୁ ଚତୁର୍ଥ ଦିନକୁ ଫେଡ଼ିଦେବା। ତାହେଲେ ପଞ୍ଚମ ଦିନ କେତେ ଅଛି? 92,70,148। ଆଉ ଚତୁର୍ଥ ଦିନ କେତେ ଅଛି ନା 76,55,320। ଆକୁ ଫେଡ଼ିଦେବା ଏମିତି। ତାହେଲେ ଫେଡ଼ିଲେ କ'ଣ ହବ? 8ରୁ 0 ଗଲେ 8, 4ରୁ 2 ଗଲେ 2, 1ରୁ 3 ଗଲେ ଯାଇପାରିବ କି? ଯାଇପାରିବନି। ଏଠୁ ଆଣିଲା 1 10, 10 ହେଲା। ପୁଣି ଏଠି 0 ଅଛି, ପୁଣି ଏପଟୁ ଆଣିଲା 1 10 ଆଣିଲା, ଗଲେ କେତେ ହେଲା? 11 ହେଇଗଲା। ଏଠି 11 3 ଗଲେ କେତେ? 8। ଏଠି କେତେ ହେଇଗଲା? 9 ହେଇଗଲା। 9ରୁ 5 ଗଲେ 4। ବୁଝିହେଲା ତ? ଏଇଠି କେତେ ଅଛି ବର୍ତ୍ତମାନ? ଏଠି 1 10 ଆଡ଼କୁ ତ ପଳେଇ ଯାଇଥିଲା। ଏଠି କେତେ ଅଛି? 6 ଅଛି ବର୍ତ୍ତମାନ। ତ 6ରୁ 5 ଗଲେ କେତେ? 1। ତାପରେ 2ରୁ 6 ଯାଇପାରିବନି, ପୁଣି 1 10 ହେଲା 12, 12 6 ଗଲେ କେତେ? 6। ଏଠି ରହିଲା 8, 8ରୁ 7 ଗଲେ 1। ତାହେଲେ କେତେ ଲକ୍ଷ ହେଲା?
16,14,828 ଟଙ୍କା ଅଧିକ ବିକ୍ରି କରାଯାଇଛି। ତାହେଲେ ଲେଖିବ ଏଠି କ'ଣ ଲେଖିବ? ଖରେ ଲେଖିବ, ଚତୁର୍ଥ ଦିନ ଠାରୁ ବା ଚତୁର୍ଥ ଦିନ ତୁଳନାରେ ପଞ୍ଚମ ଦିନ କେତେ? 16,14,828 ଟଙ୍କା ବିକ୍ରି କରାଯାଇଛି। ବୁଝିଲା? ତାପରେ କହିଛି ଗ କହିଛି, ପୁସ୍ତକ ମେଳାରେ ମୋଟ କେତେ ଟଙ୍କାର ମୂଲ୍ୟର ବହି ବିକ୍ରି କରାଯାଇଥିଲା? ପୁସ୍ତକ ମେଳାରେ ମୋଟ ବୋଲେ କୋଉଟା? ଏଇ 5ଟା ଦିନରେ କେତେ ଟଙ୍କା ଟୋଟାଲ ବିକ୍ରି କରାହେଲା? ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ, ଚତୁର୍ଥ ଦିନ, ପଞ୍ଚମ ଦିନ, ଟୋଟାଲ ମିଶେଇ ଦେଲେ ଯେତିକି ହେଲା, ସେଟା ହେଲା ମୋଟ ଟଙ୍କା ହବ। ତ ଆମେ କଣ କରିବା ବର୍ତ୍ତମାନ? ମିଶେଇବା ବର୍ତ୍ତମାନ। ତାହେଲେ ଏମିତି ଲେଖି ଚାଲ ଏଠି, 47,022, 47,22,780। ତାପରେ କେତେ? 41,01,524। ତାପରେ 72,24,218। ତାପରେ 76,55,320। ତାପରେ ଦେଇଛି 92,70,148। ମିଶେଇ ପାରିବ? ଏ ପାଞ୍ଚଟା ମିଶ୍ରଣ ଆସିଲା, ମିଶେଇ ଦେବ ଏଟାକୁ। ମୁଁ ମିଶେଇ ଦେବି, ତମେ ମିଶେଇବ। 8 8 16, 16 4 20, ଶୂନ ରଖି ନେଲା 2। ଏପଟେ ମିଶାଅ, 3 1 4, 4 2 6, 6 5 11, 11 7 18, 18 2 20, ଶୂନ ରଖି ନେଲା ପୁଣି 2। ଆଉ ଥରେ କହୁଛି, 8 8 16, 4 20, ଶୂନ ରଖି ନେଲା 2। ଦୁଇଟା କୋଉଠି ଆସିବ? ଏଇଠିକି ଆସିବ 2। ହଁ, ତାପରେ ଆସିଲା 4 2 6 1 7, 7 2 9, 9 8 17, 17 2 19, 9 ରଖି ନେଲା 1, ଏଠିକି ଆସିଲା। ତାପରେ 3 1 4, 4 2 6, 6 5 11, 11 7 18, 1 19, 9 ରଖି ନେଲା ପୁଣି 1। ତାପରେ ଏଟା ସେମିତି 5 5 4 9, 1 10, 2 12, 1 13, 3 ରଖି ନେଲା 1, 7 5 12, 2 14, 14 2 16, 1 17, 7 ରଖି ନେଲା 1, ଏଠିକି ଆସିଲା। ତାପରେ 6 2 8, 2 10, 1 11, 11 7 18, 1 19, 9 ରଖି ନେଲା ପୁଣି 1 ଏପଟକୁ। ତାପରେ 9 7 16, 16 7 23, 23 4 27, 27 4 31। ଆଉ ଦେଖ, 9 7 16, 16 7 16 7 23, 23 4 27, 27 4 31, 1 32। ତାହେଲେ କେତେ ହେଲା? ଏକ ଦଶ ଶହ, ତିନିଟା ଛାଡ଼ି ଗୋଟେ କମା ଦିଅ, ଦୁଇଟା ଛାଡ଼ି ଗୋଟେ କମା ଦିଅ, ପୁଣି ଦୁଇଟା ଛାଡ଼ି କମା ଦିଅ। ତାହେଲେ ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ଅର୍ଥାତ 3,29,73,990 ଟଙ୍କା। ତାହେଲେ ତମେ କଣ ଲେଖିବ ଏଠି? ପୁସ୍ତକ ମେଳାରେ ମୋଟ ଲେଖିବ ଏମିତି, ପୁସ୍ତକ ମେଳାରେ ମୋଟ 3,29,73,990 ଟଙ୍କା, ଏମିତି ଲେଖିବ। 3 କୋଟି, ଏଟାକୁ ଏତିକି ଲେଖିଦେଲେ ବି ଚଳିବ, କାରଣ ଅକ୍ଷର ତ କହିନି ଲେଖିବା ପାଇଁ କିଛି, ସିଧା ସଂଖ୍ୟା ଲେଖିଦେବ ସେତିକି। ବୁଝିହେଲା? ତାପରେ କହିଛି ଘ କହିଛି, ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ୍ ଟଙ୍କା ବିକ୍ରି ହୋଇଥିଲା ଓ କେତେ ଟଙ୍କାର ବହି ବିକ୍ରି ହୋଇଥିଲା? ପ୍ରଥମ ଆଉ ଶେଷ ଦିନ ମଧ୍ୟରୁ ପ୍ରଥମ ଦିନ କୋଉଟା? ଏଇଟା ପ୍ରଥମ ଦିନ। ଶେଷ ଦିନ କୋଉଟା? ଏଇଟା ଶେଷ ଦିନ। ଏ ଦୁଇ ଦିନ ମଧ୍ୟରେ କେଉଁ ଦିନ କମ ଟଙ୍କାର ବିକ୍ରି ହୋଇଥିଲା? ଦେଖ, ଆମେ ଜାଣିଛେ ପଞ୍ଚମ ଦିନ ଅଧିକା ହେଇଥିଲା। ଦେଖ, ଏଠି 92,000 ଅଛି, ଏଠି କେତେ ଅଛି? 47,000 ଅଛି। ତ ନିଶ୍ଚିତ ଭାବରେ ଏଇ ପଞ୍ଚମ ଦିନ ଅଧିକା କରାଯାଇଥିଲା। ସେ କହୁଛି ପ୍ରଥମ ଶେଷ ଦିନ କେଉଁ ଦିନ କମ? ତାହେଲେ କେଉଁ ଦିନ କମ? ପ୍ରଥମ ଦିନ। ତାହେଲେ କଣ ଲେଖିବ? ପ୍ରଥମ ଓ ଶେଷ ଦିନ ମଧ୍ୟରୁ ପ୍ରଥମ ଦିନ କମ ଟଙ୍କାର ବହି ବିକ୍ରି କରାଯାଇଥିଲା। ତାହେଲେ କେତେ ଟଙ୍କାର କମ? ପୁଣି କହିଛି ଓ କେତେ ଟଙ୍କାର ଓ କେତେ କମ ଟଙ୍କାର ବହି ବିକ୍ରି କରାଯାଇଥିଲା। କେତେ କମ ଟଙ୍କାର, ତାହେଲେ କଣ କରିବା ବର୍ତ୍ତମାନ? ପଞ୍ଚମ ଦିନରୁ ପ୍ରଥମ ଦିନ ବର୍ତ୍ତମାନ ଆମେ କଣ କରିବା? ଫେଡ଼ିଦେବା ବର୍ତ୍ତମାନ। ତାହେଲେ ପଞ୍ଚମ ଦିନ କେତେ ଅଛି? 92,70,148। ଆଉ ପ୍ରଥମ ଦିନ କେତେ ଅଛି? 47,22,780। ଆଉ କଣ କରିବା? ଫେଡ଼ିବା। କାହିଁ ଫେଡ଼ିବା? ସେ କହିଛି କେତେ କମ। ପଞ୍ଚମ ଦିନ ଯେତିକି ବିକ୍ରି କରାହେଇଥିଲା, ପଞ୍ଚମ ଦିନ ଆମର ଅଧିକ ବିକ୍ରି କରାହେଇଛି, ଆଉ ପ୍ରଥମ ଦିନ କମ ବିକ୍ରି କରାହେଇଛି। ତାହେଲେ କେତେ କମ ବିକ୍ରି ହେଇଛି? କେତେ କମ ବିକ୍ରି କରାହେଇଛି, ଏହା ତ କହିଛି। ପ୍ରଥମ ଓ ଶେଷ ଦିନ ମଧ୍ୟରୁ କେଉଁ ଦିନ କମ ଟଙ୍କାରେ ବିକ୍ରି ହୋଇଥିଲା ନା ପ୍ରଥମ ଦିନ କମ ଟଙ୍କା ବିକ୍ରି ହୋଇଥିଲା ଓ କେତେ କମ ଟଙ୍କାର? ତାହେଲେ ଫେଡ଼ିଦେବା ବର୍ତ୍ତମାନ। 8ରୁ 0 ଗଲେ 8, 4ରୁ 8 ଯାଇପାରିବନି, ପୁଣି 1 10 ହେଲା 14, 14ରୁ 8 ଗଲେ କେତେ? 6। ଏଠି ରହିଲା କେତେ? ଏଠି ତ ଶୂନ୍ୟ ହେଇଯାଇଛି ବର୍ତ୍ତମାନ। ଏଠି 1 10 ପଳେଇଥିଲା, ପୁଣି ଏଠି 1 10 ହେଲା 10, 10ରୁ 7 ଗଲେ କେତେ? 3। ଏଠି କେତେ ହେଲା? 9, 9ରୁ 2 ଗଲେ 7। ଏଠି କେତେ ଅଛି? 6, କାରଣ 1 10 ଯାଇଥିଲା 6, 6ରୁ 2 ଗଲେ 4। ତାପରେ ଏଠି 2ରୁ 7 ଯାଇପାରିବନି, ପୁଣି ହେଲା 1 10 12, 12 7 ଗଲେ 5। ଏଠି 9ରୁ 1 10 ପଳେଇ ଯାଇଛି, ଏଠିକି ରହିଛି 8, 8ରୁ 4 ଗଲେ 4। ତାହେଲେ କେତେ? 45,47,368 ଟଙ୍କା କମ୍ ହେଇଥିଲା ବିକ୍ରି। କେବେ? ପ୍ରଥମ ଦିନ। ସେ କହୁଛି ପ୍ରଥମ ଦିନ ପଞ୍ଚମ ଦିନ କେତେ ଟଙ୍କା କମ୍ ବିକ୍ରି ହେଇଥିଲା? 45,47,368 ଟଙ୍କା କମ୍ ହେଇଥିଲା। ତ ବୁଝିହେଲା ପିଲାମାନେ? ଏବେ ଆସ 2 ନମ୍ବର ଯିବା ବର୍ତ୍ତମାନ। 2 ନମ୍ବର କହିଛି, ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ 5,46,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀରୁ 1,78,928 ଭୋଟରେ ହରାଇଲା। ଏଇଟା 2 ଜଣ ବର୍ତ୍ତମାନ ପ୍ରାର୍ଥୀ ଅଛନ୍ତି, 2 ଜଣ ପ୍ରାର୍ଥୀ। ଇଏ ହେଲା ପ୍ରଥମ ଘର, ଇଏ ହେଲା ଦ୍ୱିତୀୟ ପ୍ରାର୍ଥୀ। ବୁଝିଲା? ଇଏ ହେଲା ପ୍ରଥମ ପ୍ରାର୍ଥୀ, ସେ ହେଲା ଦ୍ୱିତୀୟ ପ୍ରାର୍ଥୀ। ତ ପ୍ରଶ୍ନ କହିଛି କ'ଣ ନା ଗୋଟିଏ ଲୋକସଭା ନିର୍ବାଚନରେ ଜଣେ ବିଜୟୀ ପ୍ରାର୍ଥୀ, ତ ଏଇଟା ଭାବିନ ଏଇଟା ପ୍ରଥମଟା ଅଛି ବିଜୟ ବୋଲି ଭାବ ଏଇଟାକୁ। ଏଇଟା ବିଜୟ ପ୍ରାର୍ଥୀ ଅଛି, ଇଏ ଜିତିଛି ଏ ନିର୍ବାଚନରେ, ଇଏ ଜିତିଛି। 2 ଜଣ ଲଢୁଥିଲେ, ଇଏ ଜିତିଛି। ବିଜୟ ପ୍ରାର୍ଥୀ 5,45,200ଟି ଭୋଟ ପାଇ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 1,78,298 ଭୋଟରେ ହରାଇଲା। ତାହେଲେ କେତେ ପାଇଛି ବର୍ତ୍ତମାନ ଇଏ? ଏ ଲୋକଟା କେତେ ଭୋଟ ପାଇଛି? 5,45,200 ଭୋଟ ପାଇଛି। କିଏ? ଯିଏ ଜିତିଛି। ଏ ପ୍ରଥମ ଲୋକଟି ଜିତିଛି। ଇଏ କେତେ ଭୋଟ ପାଇଛି ନା 5,45,200 ଭୋଟ ପାଇଛି। ଏବଂ ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ, ନିକଟତମ ପ୍ରତିଦ୍ୱନ୍ଦ୍ୱୀ କିଏ? ଏ ଲୋକଟି, ଦ୍ୱିତୀୟ ଲୋକଟି, ଇଏ ତା ସାଙ୍ଗରେ ଲଢ଼ିଥିଲା। ଇଏ କ'ଣ କେତେ ଜିତିଛି ନା 1,78,298 ଭୋଟରେ, 1,78,298 ଭୋଟରେ ଜିତିଛି। କ'ଣ ଅଧିକ ବୁଝିଛୁ ନା ନାଇଁ? ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କେତେ ଭୋଟ ପାଇଥିଲେ? ବୁଝିହେଲା? ବର୍ତ୍ତମାନ ତମକୁ ଗୋଟେ ଏକ୍ଜାମ୍ପଲ ବର୍ତ୍ତମାନ ଦଉଛି, ଦେଖ। ବର୍ତ୍ତମାନ ଦିଅ ମନେକର ଏଟା ହେଲା ରାମ, ଇଏ ହେଲା ଶ୍ୟାମ। ଏ 2 ଜଣ ବର୍ତ୍ତମାନ ଇଲେକ୍ସନରେ ଲଢ଼ିଥିଲେ, ବର୍ତ୍ତମାନ ଇଲେକ୍ସନରେ ଲଢ଼ିଥିଲେ। ବର୍ତ୍ତମାନ ମନେକର ଇଏ ପାଇଲା 20 ଖଣ୍ଡ ଭୋଟ ପାଇଛି କିମ୍ବା 25 ଖଣ୍ଡ ଭୋଟ ପାଇଛି, ଟୋଟାଲ ଉପରେ 25 ଖଣ୍ଡ ଭୋଟ ପାଇଛି। ବୁଝିହେଲା ତ? କେତେ ଖଣ୍ଡ ପାଇଛି? 25 ଖଣ୍ଡ ପାଇଛି। ଆଉ ଶ୍ୟାମ ହାରିଛି, ଇଏ କିନ୍ତୁ ଜିତିଛି, ରାମ ଜିତିଛି। ବର୍ତ୍ତମାନ ଏ ଜିତିଲା ପାର୍ଟି କେତେ ପାଇଛି? 25 ଖଣ୍ଡ ଟୋଟାଲ ପାଇଛି। କହିଛି କେତେ ଖଣ୍ଡ ଭୋଟରେ ଜିତିଛି। ମନେକର 4 ଖଣ୍ଡ ଭୋଟରେ ଜିତିଛି। କେତେ ଖଣ୍ଡ ଭୋଟରେ? 4 ଖଣ୍ଡ ଭୋଟରେ ଆଠୁ ଜିତିଛି। କାହାଠୁ? ଶ୍ୟାମ ଠାରୁ। ରାମ ପାଇଲା ଟୋଟାଲ 25ଟା ଭୋଟ ପାଇଛି, ଆଉ ଜିତିଲା କେତେ ନା 4 ଖଣ୍ଡ ଭୋଟ ଅଧିକାରେ। ଶ୍ୟାମ ତାହେଲେ କେତେ ଭୋଟ ପାଇଛି? ତାହେଲେ କ'ଣ କରିବା? 25 ମାଇନସ୍ 4 କେତେ ହେଲା? 21। ଅର୍ଥାତ ଶ୍ୟାମ ପାଇଲା 21ଟା ଭୋଟ ପାଇଛି। ରାମ କେତେଟା ପାଇଛି? 25ଟା ଭୋଟ ପାଇଛି। ତାହେଲେ କେତେଟା ଭୋଟ ଜିତିଲା? 4ଟା ଭୋଟ ଜିତିଲାନି କି? 21, 22, 23, 24, 25, 4ଟା ଭୋଟରେ ଜିତିଛି। ଦେଖ ଭାଇ, କୋଶ୍ଚିନ୍ କେମିତି ଦେଇଛି, ବୁଲେଇ ଦେଇଛି। ଦେଖ ଭାଇ, ସେ କହିଛି ରାମ ଜିତିଛି। ରାମ ଶ୍ୟାମ 2 ଜଣ ଇଲେକ୍ସନ ଲଢୁଥିଲେ, ରାମ ଜିତିଛି। ଆଉ କେତେ ଖଣ୍ଡ ଭୋଟ ପାଇଛି? 25 ଖଣ୍ଡ ଭୋଟ ପାଇଛି। ଆଉ ଶ୍ୟାମଠୁ କେତେ ଖଣ୍ଡ ଅଧିକରେ ଜିତିଛି ନା 4 ଖଣ୍ଡ ଭୋଟରେ ଜିତିଛି। ପ୍ରଶ୍ନ କହିଛି ଶ୍ୟାମ କେତେଟା ପାଇଛି। ତାହେଲେ କ'ଣ କରିବା? କେତେ ଖଣ୍ଡ ଭୋଟ ପାଇଛି ଆଉ କେତେଟା ଅଧିକା ଭୋଟ ଜିତିଛି ସେଟା ଫେଡ଼ିଦେବାଟା। 25ରୁ 4 ଗଲା କେତେ? 21। ତ ଏଠି ତମେ ଜାଣିପାରୁଥିବ। ତାହେଲେ ପ୍ରଥମ ବ୍ୟକ୍ତି ପାଇଛି କେତେ? 5,45,200 ଭୋଟ ପାଇଛି। ଆଉ ଦ୍ୱିତୀୟ ବ୍ୟକ୍ତି ଠାରୁ କେତେ ଅଧିକ ଭୋଟରେ ଜିତିଛି ନା 1,78,298 ଭୋଟରେ ଜିତିଛି। ତାହେଲେ ଆମେ କ'ଣ କରିବା? କହିଛି, ପ୍ରଶ୍ନ କହିଛି ଦ୍ୱିତୀୟ ଲୋକଟି ବା ସେକେଣ୍ଡ ବା ଦ୍ୱିତୀୟ ପ୍ରାର୍ଥୀଟି କେତେ ଭୋଟ ପାଇଥିଲା। ଆମେ କ'ଣ କରିବା? ଟୋଟାଲ କେତେ ଭୋଟ ପାଇଥିଲା, ତା ଦେହରୁ କେତେ ଭୋଟରେ ଅଧିକରେ ବିଜୟ ହେଇଛି, ଆମେ କ'ଣ କରିବା? ଏଠି ମାଇନସ୍ କରିବା ବା ବିୟୋଗ କରିବା। ତାହେଲେ ବର୍ତ୍ତମାନ ବିୟୋଗ କର ଏଠି। ତାହେଲେ ଏଠି ଲେଖିବା ଏମିତି 5,45,200 ଲେଖିବା ଏଠି। ଏଟା କ'ଣ ଟୋଟାଲ ଭୋଟ ପାଇଛି। ଫେଡ଼ିବା କେତେ? 1,78,298। ଆଉ କ'ଣ କରିବା? ଫେଡ଼ିଦେବା। ତାହେଲେ ଆମେ ଏଠି କ'ଣ ଲେଖିବା? ପ୍ରଥମ ବ୍ୟକ୍ତି ଭୋଟ ପାଇଥିବା ସଂଖ୍ୟା 5,45,200, ଆଉ କେତେ ନା ଅଧିକ ଭୋଟରେ ଜିତିଥିବା ସଂଖ୍ୟା ହେଉଛି 1,78,298। ତାହେଲେ ଦ୍ୱିତୀୟ ବ୍ୟକ୍ତି ଲେଖିବ, ଦ୍ୱିତୀୟ ବ୍ୟକ୍ତି ଭୋଟ ପାଇଥିବା ସଂଖ୍ୟା କେତେ? ଏଇଟା ଫେରିବ ଏଟାକୁ 0ରୁ 8 ଯାଇପାରିବନି, ସିଧା ଏଠି 1 ଦଶମିକ 10 ହେଲା, 10ରୁ 8 ଗଲେ 2, ଏଠି ହେଲା 9, 9 9 ଗଲେ 0, ଏଠି ହେଲା 1, 1ରୁ 2 ପୁଣି ଯାଇପାରିବନି। ଏଇଟା 1 କାହିଁ ହେଲା ନା 1 10 ଏଠି ଯାଇଛି ପୁଣି, ତ ଏଠି 1 ଅଛି ବର୍ତ୍ତମାନ, 1ରୁ ପୁଣି 2 ଯାଇପାରିବନି, ପୁଣି ଏଠି 1 10 ହେଲା, ଏଠି 11 ହେଇଗଲା, 11 2 ଗଲେ କେତେ? 9। ତାପରେ ଏଠି କେତେ ରହିଲା? ଏଠି 1 10 ପଳେଇଛି ଏଠି, ଏଠି କେତେ? 4, 4 8 ପୁଣି ଯାଇପାରିବ କି? ଯାଇପାରିବନି। ପୁଣି ହେଲା ଏଠି 1 10, କେତେ ହେଲା? 14, 14 8 ଗଲେ କେତେ? 6। ଏଠି କେତେ ହେଲା? 3, ପୁଣି 3ରୁ 7 ବି ଯାଇପାରିବନି, ପୁଣି ଏଠି 2 ହେଲା, କେତେ ହେଲା? 13, 13ରୁ 7 ଗଲେ 6। ତାପରେ ଏଠି କେତେ ହେଲା? 4, 4 ଗଲେ 3, ଅର୍ଥାତ୍ 3,66,902ଟି ଭୋଟ ପାଇଛି। ଏଇ ଦ୍ୱିତୀୟ ବ୍ୟକ୍ତି କେତେ ପାଇଛି? 3,66,902। ବୁଝିପାରିଲ? ତାହେଲେ ଏଠି କ'ଣ ଲେଖିବ ନା ଦ୍ୱିତୀୟ ବ୍ୟକ୍ତି ଭୋଟ ପାଇଥିବା ସଂଖ୍ୟା ହେଉଛି 3,66,902। ବୁଝିଲା ବର୍ତ୍ତମାନ ଏଟା?